ଶୋଚନୀୟ ଅବସ୍ଥାରେ କଟକ ଜିଲ୍ଲା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଉତ୍ତର ନଦୀବନ୍ଧ ରାସ୍ତା। ରାସ୍ତାଟି ସାଲେପୁର ଦେଇ ଚିତ୍ରୋତ୍ପଳା ସାଇଫନ୍ ଓ ସେତୁ ପାର ହେବା ପରେ ଏହି ନଦୀବନ୍ଧ ତାରପୁର ସେତୁ ପର୍ଯ୍ୟନ୍ତ ଯାଇଛି ଏବଂ ସେଠାରୁ ପାଟକୁରା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ରାସ୍ତାର ବୟସ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, ମାତ୍ର ଏହାର ମରାମତି ପାଇଁ କାହାରି ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ ଭାଙ୍ଗିରୁଜି ଚୁରମାର ହୋଇଗଲାଣି। ଫଳରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଲକ୍ଷାଧିକ ପଥିକଙ୍କ ସାହା ଭରସା। ରଟିଲୋ, ତରିତୋ, ସୁଦଖଣ୍ଡ, ପୁରୁଣାହାଟ, କିଶନନଗର ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ତେଣୁ ଶହ ଶହ ଗାଡ଼ି ମଟର ଯିବା ଆସିବା କରିବା ଯୋଗୁଁ ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇଯାଇଛି। ବିଧାୟକ ହାତ ପାଣ୍ଠିରୁ ମାସେ ହେବ ଏହାର କିଛି ଅଂଶ କାମ ହୋଇଥିଲା, ମାତ୍ର ମାସେ ନ ପୂରୁଣୁ ଏହା ଖାଲଖମାରେ ପରିପୂର୍ଣ୍ଣ ହୋଇଗଲା। ପ୍ରତିଦିନ ଶହ ଶହ ଚୋରାବାଲି ହାଇୱା ଯିବା ଫଳରେ ରାସ୍ତାଟି ଶୋଚନୀୟ ହୋଇପଡ଼ୁଛି। ରାସ୍ତାରେ ସାଇକେଲ, ମୋଟର ସାଇକେଲ, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ି ଯିବା ଅସମ୍ଭବ ହୋଇପଡ଼ିଥିବାର ଅଭିଯୋଗ ଆଣିଛନ୍ତି ଲୋକେ। ରାସ୍ତା ମରାମତି ନାମରେ ଡଷ୍ଟ ଓ ବାଲି ପକାଇ ଠିକାଦାର ଅର୍ଥ ହରିଲୁଟ୍ କରୁଛି, ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ପ୍ରଶାସନ କେବେ ଦୃଷ୍ଟି ଦେବ, ତାହା ଏବେ ବଡ଼ ପ୍ରଶ୍ନ।
ରାସ୍ତା ଅବସ୍ଥା ଶୋଚନୀୟ, ଆମେ ଯାଇପାରୁନୁ। ଯିବା ଆସିବା ବର୍ଷା ହେଇଗଲେ ଅସୁବିଧା ପ୍ରବଳ। ଆମ୍ବୁଲାନ୍ସ ଆସିପାରୁନି, ଏଇ ରାସ୍ତାରେ ଯାଇପାରୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ଆସିଲା ବେଳକୁ ବହୁତ ସମୟ ଲାଗୁଛି, ଆଉ ଫାୟାର ଗାଡ଼ି ଆସିଲା ବେଳକୁ ବହୁତ ସମୟ ଲାଗୁଛି। ଏ ରାସ୍ତା ପାଇଁ କିଛି ମରାମତି ତୁରନ୍ତ ନିହାତି କାମ କରିବା ଦରକାର।
ରାସ୍ତାର ଅବସ୍ଥା ତ ଖରାପ ଆଜ୍ଞା। ରାସ୍ତା ତ ମାନେ ଆମ୍ବୁଲାନ୍ସ ଯାଇପାରୁନି, ଡେଲିଭରି ପେସେଣ୍ଟ ରୋଗୀ ବି ଯାଇପାରୁନାହାନ୍ତି। ଗୋଟେ ଫାୟାର ଗାଡ଼ି ବି ଆସୁଛି, ସିଏ ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରୁନି। ଘର ପୋଡ଼ି ଯାଉଛି ବରଂ ପୋଡ଼ି ସାରିଲା ପରେ ବି ପହଞ୍ଚି ପାରୁନି। ଏଇଦିନ ନିକଟରେ ଗୋଟେ ଗ୍ୟାସ୍ରେ ନିଆଁ ଲାଗିଗଲା। ଫାୟାର ଗାଡ଼ିକୁ ଫୋନ୍ କଲୁ, ଫାୟାର ଗାଡ଼ି ଆଇଲା ବେଳକୁ ସେ ସିଲିଣ୍ଡରକୁ ଯାଇ ହଉ ଗ୍ରାମବାସୀ ଆମ ପିଲାମାନେ ସବୁ ନେଇକରି ପଦାରେ ପକେଇକିରି ନିଭାନିଭି କଲେ, ଯେଉଁ ଅଖା ପକେଇ ପକେଇ।
ଏନେଇ କ'ଣ ସରକାରଙ୍କୁ ଆପଣ ଦାବି ରଖିବେ?
ସରକାରଙ୍କୁ ଦାବି ରଖୁଛୁ, ତୁରନ୍ତ ଏ ରାସ୍ତାଟା କେମିତି କମ୍ୟୁନିକେସନ୍ ସୁବିଧାଟା କଲେ ଗାଁ ଲୋକ ଏବଂ ଇଏ ଚାରିଟା ପଞ୍ଚାୟତ ଇଏ ରାସ୍ତା ଉପରେ ନିର୍ଭର କରୁଛି।
କେଉଁ କେଉଁ ପଞ୍ଚାୟତ?
ଆମର ରଟିଲୋ ପଞ୍ଚାୟତ, ତରିତ ପଞ୍ଚାୟତ, ସୁଦୁଖଣ୍ଡ ପଞ୍ଚାୟତ, ପୁରୁଣାହାଟ ପଞ୍ଚାୟତ ଏବଂ କିଶୋରନଗର ଲୋକ ବି ଏପଟରେ ଯିବା ଆସିବା କରୁଛନ୍ତି, ରଘୁନାଥପୁର ଲୋକ ବି ଯିବା ଆସିବା କରୁଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।